ରାଜ୍ୟରେ ଦୋକାନ ଏବଂ ବାଣିଜ୍ୟିକ ଆଇନ 1956କୁ କଡ଼ାକଡ଼ି ଲାଗୁ କରିବାକୁ ଆଜି ଓଡ଼ିଶା ସରକାର ଘୋଷଣା କରିଛନ୍ତି। ଅର୍ଥାତ୍ ଏଣିକି ରାଜ୍ୟର ସମସ୍ତ ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନର ନାମଫଳକ ଓଡ଼ିଆରେ ଲେଖିବା ବାଧ୍ୟତାମୂଳକ। ଓଡ଼ିଆରେ ନାମଫଳକ ନ ଲେଖିଲେ ପ୍ରଥମ ଥର 1000ରୁ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଦ୍ୱିତୀୟ ଥର ନିୟମ ନ ମାନିଲେ 2000ରୁ ସର୍ବାଧିକ 25,000 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି ସରକାର ଘୋଷଣା କରିଛନ୍ତି। ଉଲ୍ଲଂଘନକାରୀଙ୍କ ବିରୋଧରେ ଅଭିଯୋଗ ମିଳିବା ପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଏନେଇ ସଚେତନତା ସୃଷ୍ଟି ଏବଂ ଖିଲାପକାରୀଙ୍କ ବିରୋଧରେ ଅଭିଯୋଗ ଗ୍ରହଣ କରିବା ଲାଗି ଆଜି ଅପରାହ୍ନରେ ଖାରବେଳ ଭବନରେ ଲୋକାର୍ପଣ ହୋଇଛି ଏକ ୱେବ୍ ପୋର୍ଟାଲ, ଯାହାର ନାଁ ରଖାଯାଇଛି ଓଡ଼ିଆ ଫଳକ। ଶ୍ରମ ଏବଂ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ ଏହାକୁ ଉନ୍ମୋଚନ କରିଛନ୍ତି। ସାଧାରଣ ଜନତା ମଧ୍ୟ ଏହି ୱେବ୍ ପୋର୍ଟାଲ ମାଧ୍ୟମରେ ଖିଲାପକାରୀଙ୍କ ବିରୋଧରେ ଅଭିଯୋଗ କରିପାରିବେ।
ମୋର ରାଜ୍ୟରେ ଥିବା ପ୍ରତ୍ୟେକ ବାଣିଜ୍ୟିକ ଅନୁଷ୍ଠାନମାନଙ୍କୁ ଓଡ଼ିଆରେ ଲେଖିବାକୁ ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ ଆଇନ ମଧ୍ୟ ଅଛି। ଓଡ଼ିଆରେ ଲେଖିବା ବାଧ୍ୟତାମୂଳକ, ଅନ୍ୟ ଭାଷାରେ ବି ଲେଖା ହେଇଥିବା କଥା, କିନ୍ତୁ ଓଡ଼ିଆ ଭାଷାରେ ଲେଖିବା ବାଧ୍ୟତାମୂଳକ। ତାଙ୍କୁ ପ୍ରଥମ ପର୍ଯ୍ୟାୟରେ 1000ରୁ 5000, ଦ୍ୱିତୀୟରେ 2000ରୁ 25,000 ମଧ୍ୟ ପର୍ଯ୍ୟନ୍ତ ତାଙ୍କୁ ଫାଇନ୍ କରିବାର ବ୍ୟବସ୍ଥା ରହିଛି।